ବରଗଡ଼ ସଦର ବ୍ଲକ କଁଟାପାଲି ଗାଁରେ ମା ଦଶମତୀ ଦେବୀ ଆଉ ମା ଦୁର୍ଗା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛେ। ଇନୁ କାଣା ସବୁ କାର୍ଯ୍ୟକ୍ରମ କରାଯାଉଛେ, କେନ୍ତା ହିସାବେ ମନ୍ଦିର ପ୍ରତିଷ୍ଠା ହଉଛେ, ଆସୁନ୍ ଦେଖମା ଶୁନମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ଆମର୍ ଗାଁନ ମନ୍ଦିରଟା ଆମର୍ ପୂର୍ବପୁରଖାରୁ ବହୁତ ଦିନୁ ଆମର୍ ମନ୍ଦିରଟା ଅଛି। ଆମର୍ ମନ୍ଦିର ଥିଲା ପୁରୁଣା ଗାଁ ଆମର୍ କଟାପାଲି କେନାଲ ତରାନ ଥିଲା। ଆମେ ନାଇଁ ଜାଣି ଆମର୍ ପୂର୍ବପୁରଖା 3 ପିଢ଼ି 4 ପିଢ଼ି ନୁ ଇନୁ ଆସିକିରି ଛୋଟେ ଘରଟେ ଥିଲା। ଆଉ ସେଟା ଆମର୍ ମରାମତ କରବାର୍ ଲାଗି ଆମେ ଗାଁ ଲୋକେ ବିଚାରଟେ ରଖିଥିଲୁ। ସେ ଜିନିଷଟା ଏତ୍କି ବଡ଼ ଆକାରରେ ହେଲା ଯେ ଆମର୍ ଜୟ ମାତାଜୀ ଗ୍ରୁପ୍ ପିଲାମାନେ, ଆମର୍ ଭାଇମାନେ ସବେ ଲାଗିକରି ବହୁତ ଦିନ ମେହନତ କରିକିରି ସେମାନେ ତାଙ୍କର ଚାକିରି ନୌକରି ଛାଡ଼ିକିରି ସେମାନେ ଆଜି ଶ୍ରମଦାନ ଦେଇକିରି ମନ୍ଦିରର ଫାଉଣ୍ଡେସନ୍ ଗାଡ଼ରୁ କୁଡ଼ିକିରି ଆଜି ଏଠିକି ମନ୍ଦିରଟେ ତିଆରି କରିଛନ୍।
ଆଗରୁ ଛୋଟ ମନ୍ଦିର ଆକାରରେ ଥିଲା ଆଉ ସେ ମନ୍ଦିରଟା ଟିକେ ଦୁର୍ବଳ ହେଇଥିଲା। ଆମେ ଚିନ୍ତା କଲୁ ଟିକେ ସେ ମନ୍ଦିରକେ ଟିକେ ରିପେୟାରିଂ କର୍ମୁ। ହେଲେ ମାଆଙ୍କର ଏନ୍ତା ଗୋଟେ କୃପା ହେଲା ଯେ ମନ୍ଦିରକେ ଭାଙ୍ଗିକରି ପୁରା ସମଗ୍ର ପ୍ରତ୍ୟେକ ବେଲ୍ ଇଟାନ ଧରି ଲୋକେ ସହଯୋଗ ଦେଲେ। ଆଉ ସହଯୋଗ ସମସ୍ତ ପିଲା ଆମେ ଲାଗିକରି ପରିଶ୍ରମ କରି କରି, ଅକ୍ଳାନ୍ତ ପରିଶ୍ରମ କରି କରି, ରାତ ଦିନ ପୁରା ଏକ କରି କରି ଗୋଟେ ବରଷ ଭିତରେ ମନ୍ଦିରକେ ଆମେ ତିଆରି କରିପାରିଛୁଁ। ଆଉ ଏନ୍ତା କି ଗାଁ ବାଲିଙ୍କର ସମଗ୍ର ସହଯୋଗ ଅଛି ଏଠି। ଆର୍ ଆମର ସବୁ ପିଲାମାନେ ଗଲେ ରାତ ଦିନ ବିନା ଏକଦମ ଲେବର ଖୋଜିକରି ଆମେ ନିଜେ କରି କରି ଗଲେ ଏକଦମ ମନ୍ଦିର ତିଆରି କରିଛୁଁ। ସବୁ ପିଲାମାନେ, ଗାଁ ବାଲି ଗଲେ ସବେ ଲାଗିଛନ୍। ଏନ୍ତାକି ଅଷ୍ଟଧାତୁର ମୂର୍ତ୍ତି ବି ତିଆରି କରିଛୁଁ, ଯେନ୍ଟାକି ଗାଁଙ୍କ ସହଯୋଗ ନୁ ପିତଲ ଘର ଘର ପିତଲ କଂସା ଭିକ୍ଷା କଲୁ ଘର ଘର, ଆଉ ଅଷ୍ଟଧାତୁର ମୂର୍ତ୍ତି ବି ତିଆରି କରିଛୁଁ। ହାଟି ଗଲେ ଆଖପାଖ ଗାଁମାନଙ୍କୁ ନିମନ୍ତ୍ରଣ ଦେଇ ଆସୁଁ। ହେନ୍ତା ଆମର୍ ଦେବୀ ମାର ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଇଛେ, ଆମେ ଆଖପାଖ ଗାଁମାନଙ୍କୁ ନିମନ୍ତ୍ରଣ କରି ଯାଇଛୁଁ। ସେମାନେ ଗଲେ ଆସିକରି ଆମର୍ ଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବନୁ ଭାଗ ନଉନ୍ ଆଉ ଦେବୀଙ୍କୁ ଦର୍ଶନ କରୁନ୍ ଆଉ ସମଗ୍ର ସହଯୋଗ ଗଲେ କରୁନ୍ ବୋଲେ ଆମେ ସବୁ ନିମନ୍ତ୍ରଣ ଦେଇଥିଲୁ ଗାଁମାନଙ୍କୁ। ଆଉ ସବୁ ଗାଁ ଆଖପାଖ ଗାଁ ମାନେ ଆସୁଛନ୍, ସହଯୋଗ କରୁଛନ୍ ଗଲେ ଆଉ ପୂଜା ଭାର ଆଣିକରି, ଜୁଗାର ଆଣିକରି ଶୋଭାଯାତ୍ରା କରି ଆସୁଛନ୍ ଆଉ ସବେ ସହଯୋଗ ଗଲେ କରୁଛନ୍।
ଆମେ ଇ ମନ୍ଦିରକେ ଅତି କମ୍ରୁ କମ୍ ଦିନରେ, ଯେନ୍ଟାକି ମାଆଙ୍କର ଆଶୀର୍ବାଦରେ ରାମ ମହାପ୍ରଭୁ ଯେନ୍ତା 5 ଦିନେ ସେତୁବନ୍ଧକେ ବାନ୍ଧିଥିଲେ, ଆମେ ସେନ୍ତା 9 ମାସ ଧରିକରି ମନ୍ଦିରକେ ଆମେ ଠିଆଡ଼ କରିପାରିଛୁଁ। ଆଉ ବିଶେଷ କରି ମୁଇଁ ଧନ୍ୟବାଦ ଦେମି ଜୟ ମାତାଜୀ ଗ୍ରୁପ୍ର ସବୁ ଆମର୍ ଭାଇମାନଙ୍କୁ, ଯେନ୍ମାନେ କି ଚାକରିଆ ପିଲାମାନେ ହେଇକରି ଗଲେ ମାନେ ଭାର୍ ବୋହିକରି ଇ ମନ୍ଦିରକେ ଏତ୍କି ଦୂର ସଫଳ କରିଛନ୍। ଆଉ ଆମର୍ ଜୟ ବିଶ୍ୱକର୍ମା ଶିଳ୍ପୀ ଗ୍ରୁପ୍ର ଆମର୍ ମିସ୍ତ୍ରୀମାନେ ଗଲେ ବହୁତ ତାକର୍ ସହାନୁଭୂତି ରହିଛେ ମନ୍ଦିର ବନାବାରେ, ଆଉ ବିଶେଷ କରି ମାଆଙ୍କର ଆଶୀର୍ବାଦ।
ଆଉ ଆମର୍ ଗାଁନୁ ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ, ସେଟା ବହୁତ କମ୍ ଦିନୁ ମନ୍ଦିରଟା ତିଆର ହେଲା। କିଛି ଫଣ୍ଡ ନାଇଁ ଥାଇ କରି ବି ତାର ସେ ମନ୍ଦିରଟା ବହୁତ ମାଆଙ୍କର କୃପାନୁ ସେଟା ହେଇଗଲା। ଆଉ ମାଆଙ୍କର କୃପା ସବୁ ଏ ଆମର୍ ଗାଁର ଉପରେ ସବୁବେଲେ ଥାଉ। ଆଉ ମନ୍ଦିର ଆମର୍ ଗାଁଟା ପହଲାରୁ ମଡ଼ମଡ଼ା ପଦର ଥିଲା। ଆଉ ଆମର୍ ବଂଶର ବଡ଼ ଯିଏ କୃଷ୍ଣ ପ୍ରଧାନ, ସେଟା ବେପାର କରି ଯାଇଥିଲେ, ତାକର୍ ସାଙ୍ଗେ ମା ଦଶମତୀ ପ୍ରସନ୍ନ ହେଇକରି ଆସିଛନ୍ ଆମର୍ ଗାଁକେ। ଆଉ ଆମର୍ ଘରର୍ ଦୁଆର ଯେନ୍ ଥିଲା, ସେନୁ ମାଙ୍କର ଆବିର୍ଭାବ ହେଇଥିଲା। ବେଲେ ସେଟା ହାଦେ ସେଟା ଅଛେ, ଏଇଟା ବସ୍ତି ବି ଏ, ସେଟା ବାହାରେ ଅଛେ, ଏଇଟା ଗାଁ ବାହାରେ। ଆଉ ଆମର୍ ଗାଁର ଉପରେ ସବୁବେଲେ ମା ଦଶମତୀଙ୍କର କୃପା ଥିବା ବୋଲିକରି ମୋର ବିଶ୍ୱାସ।
କଁଟାପାଲି ଗାଁର ଗ୍ରାମ୍ୟ ଦେବୀ ମା ଦଶମତୀ ଦେବୀ ଆଉ ଇଷ୍ଟ ଦେବୀ ମା ଦୁର୍ଗା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଯାଇଛେ। ଇନୁ ମନ୍ଦିର ପ୍ରତିଷ୍ଠା ହେବାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛେ, ଯେନ୍ତାକି ମହିଷାସୁର ବଧ, ତାର୍ ସାଙ୍ଗେ ସଂକୀର୍ତ୍ତନ ମାନେ ବି ହଉଛେ। ଆଉ ଇନୁ ମା ଦଶମତୀଙ୍କର ଅଷ୍ଟଧାତୁରେ ମୂର୍ତ୍ତି ବନା ହେଇଛେ। ଆଉ ଏ ଗାଁର ପିଲାମାନେ ମିଶିକରି 9 ମାସ ଭିତରେ ମନ୍ଦିରଟା ତିଆରି କରିନେଇଛନ୍ ବୋଲିକରି ବି ଇହାଦେ ଯେନ୍ ଅଛନ୍ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ କହୁଥିଲେ। ତାର୍ ସାଙ୍ଗେ ସାଙ୍ଗେ କୋଭିଡ଼ ପରେ ପରେ ଯେନ୍ ଇହାଦେ ଟିକେ କଟକଣା କମିଯାଇଛେ, ତ ଏତେ ଦିନ ପରେ ଯେନ୍ ଯାତ୍ରା ହଉଥିବା ବୋଲିକରି ଲୋକମାନେ ବି ବନେ ଖୁସ୍ ଅଛନ୍ ଆଉ ଏନ୍କେ ଦେଖି ବି ଆସୁଛନ୍। ଜୁହାର।